ଦକ୍ଷିଣ ଲେବାନନରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ବିମାନ ଆକ୍ରମଣରେ 14 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ, 2 ମହିଳା ଏବଂ 37 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ବଡ଼ ଖବର ସାମ୍ନାକୁ ଆସୁଛି। ଲେବାନନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ଯୁଦ୍ଧବିରତି ମଧ୍ୟରେ ଭୟଙ୍କର ଆକ୍ରମଣ ହୋଇଛି। ଦକ୍ଷିଣ ଲେବାନନରେ ଇସ୍ରାଏଲ ପକ୍ଷରୁ ଆକ୍ରମଣ ହୋଇଥିବା ସୂଚନା ରହିଛି। ଆକାଶ ମାର୍ଗରୁ ବୋମା ବର୍ଷା କରିଛି ଇସ୍ରାଏଲ ସେନା। ଦକ୍ଷିଣ ଲେବାନନରେ ଇସ୍ରାଏଲର ଭୟଙ୍କର ଆକ୍ରମଣ ହୋଇଛି। ବିମାନ ଆକ୍ରମଣରେ 14 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଏବଂ 2 ମହିଳା ଥିବା ସୂଚନା ଆସୁଛି। 37 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଲେବାନନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ଯୁଦ୍ଧବିରତି ମଧ୍ୟରେ ଭୟଙ୍କର ଆକ୍ରମଣ ହୋଇଛି। ଦକ୍ଷିଣ ଲେବାନନରେ ଇସ୍ରାଏଲ ପକ୍ଷରୁ ଆକ୍ରମଣ ହୋଇଥିବା ସୂଚନା ରହିଛି। ଆକାଶ ମାର୍ଗରୁ ବୋମା ବର୍ଷା କରିଛି ଇସ୍ରାଏଲ ସେନା। ପୁଣି ଥରେ କହି ରଖୁଛୁ, ଦକ୍ଷିଣ ଲେବାନନରେ ଇସ୍ରାଏଲର ଭୟଙ୍କର ଆକ୍ରମଣ ହୋଇଛି। ବିମାନ ଆକ୍ରମଣରେ 14 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ, 2 ମହିଳା ଏବଂ 37 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଲେବାନନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ଯୁଦ୍ଧବିରତି ମଧ୍ୟରେ ଭୟଙ୍କର ଆକ୍ରମଣ ହୋଇଛି। ଦକ୍ଷିଣ ଲେବାନନରେ ଇସ୍ରାଏଲ ପକ୍ଷରୁ ଆକ୍ରମଣ ହୋଇଥିବା ସୂଚନା ରହିଛି। ଆକାଶ ମାର୍ଗରୁ ବୋମା ବର୍ଷା କରିଛି ଇସ୍ରାଏଲ ସେନା।